ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଶ୍ରୀକ୍ଷେତ୍ର ଲୋକାରଣ୍ୟ। ଖରା ଏବଂ ଗୁଳୁଗୁଳି ସତ୍ତ୍ୱେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଯାଏ ଲମ୍ବା ଲାଇନରେ ଭକ୍ତ। ତାତିରୁ ରକ୍ଷା ପାଇଁ ପାଣି ସ୍ପ୍ରେ। ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ, ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ 79 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବଢୁଛି ଭିଡ଼, ହିଂସା। କୋଣାର୍କ ଇକୋ ରିଟ୍ରିଟ୍ ପାଖରେ ବର୍ବର କାଣ୍ଡ। ରାତିରେ ଘରକୁ ଫେରିବା ବେଳେ ଦୁଇ ଭାଇଙ୍କୁ ତଳେ ପକାଇ ନିର୍ଘାତ ମାଡ଼। ଠେଙ୍ଗା ଏବଂ ଲୁହା ରଡ୍ରେ କିଛି ଯୁବକ ନିସ୍ତୁକ ପିଟୁଥିବାର ଭିଡିଓ ଭାଇରାଲ। କୋଣାର୍କ ଥାନାରେ ଅଭିଯୋଗ ମିଳିନି, ପୋଲିସ ପ୍ରତିକ୍ରିୟା। ପ୍ରେମ ପ୍ରତାରଣା ଏବଂ ପାହାଡ଼ରୁ ପୁସ୍। ଲୋହାଗଡ଼ ଦୁର୍ଗରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ସତ ଓଗାଳିଲା ସିଆ ଗୋଏଲ। ଏପଟେ ଅଭିଯୁକ୍ତ ଚେତନର ବାଇକ୍, ହୁଡି ଏବଂ ହେଡଫୋନ୍ ଜବତ। ସେପଟେ ହତ୍ୟାକାଣ୍ଡ ନୁହେଁ, ଦୁର୍ଘଟଣା ବୋଲି କୋର୍ଟରେ ବଡ଼ ଯୁକ୍ତି ରଖିବେ ସିଆଙ୍କ ଓକିଲ। ଶାନ୍ତି ଫେରିବା ବଦଳରେ ପଶ୍ଚିମ ଏସିଆରେ ବିଗୁଡୁଛି ସ୍ଥିତି। ଆମେରିକା ଇରାନ ମଧ୍ୟରେ ଜୋରଦାର ମିସାଇଲ ମାଡ଼। ପରମାଣୁ ଆଲୋଚନା ସମ୍ପୂର୍ଣ୍ଣ ସ୍ଥଗିତ ରଖିବାକୁ ତେହରାନର ଧମକ। ଇରାନର ସର୍ତ୍ତ, ଲେବାନନର ଆକ୍ରମଣ ବନ୍ଦ କରୁ ଇସ୍ରାଏଲ। ହିଜବୁଲ୍ଲା ବିରୋଧରେ ସାମରିକ ଅଭିଯାନ ବନ୍ଦ ନ ହେବା ପର୍ଯ୍ୟନ୍ତ ହେବନି ଆଲୋଚନା। ନେପାଳ ଫେରାର ବେଳେ 5 କୋଟିର ଠକ ଗିରଫ। ଅଭିଯୁକ୍ତ ସଚିଦାନନ୍ଦ ଭୋଇକୁ ବାନ୍ଧିଲା କମିଶନରେଟ୍ ପୋଲିସ। ପାଞ୍ଚଟି ଥାନା ପୋଲିସ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ଜାରି ହୋଇଥିଲା ଏନବିଡବ୍ଲ୍ୟୁ। ଏକ କମ୍ପାନୀର ଫ୍ରାଞ୍ଚାଇଜ୍ ଦେବା ନାଁରେ ନିବେଶକାରୀଙ୍କୁ ମାରିଥିଲା ଚୁନା। ନିଆଁ ପିଣ୍ଡୁଳା ପାଲଟିଛି ୟୁରୋପ। ହିଟ୍ ୱେଭ୍ ଭାଙ୍ଗିଲା ସବୁ ରେକର୍ଡ। ପ୍ରଭାବିତ ହେଲେଣି 20 କୋଟିରୁ ଅଧିକ ଲୋକେ। ପଶ୍ଚିମ ୟୁରୋପ ପରେ ଏବେ କେନ୍ଦ୍ରୀୟ ଏବଂ ପୂର୍ବ ୟୁରୋପ ଆଡ଼କୁ ମାଡ଼ି ଚାଲିଛି ତାତି। ଅନେକ ଦେଶରେ ଭାଙ୍ଗିଛି 100 ବର୍ଷର ରେକର୍ଡ।